ପୁରା ଡମ୍ବରୁ ଷ୍ଟାଇଲରେ ଗେଟ୍ଟି କରାହେଇଛି, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଡ଼ ବି ଅଛି। ତ ଇଏ ହେଉଛି ଆମର ମୂର୍ତ୍ତିର ଦୃଶ୍ୟ, ବହୁତ ବଢ଼ିଆ ହେଇଛି ମୂର୍ତ୍ତିଟି। ତ ଆପଣଙ୍କୁ ଗେଟ୍ର ଫୁଲ୍ ଭ୍ୟୁ ଦେଖାଉଛି। ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି। ତ ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ତ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ମୁଁ ଆମ କୁଲାଟରେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଚାଲନ୍ତୁ, ମୁଁ ଏବେ ଦେଖାଉଛି କୁଲାଟର ଯେତେ ସବୁ ମୂର୍ତ୍ତି ହେଇଛି ଆଉ ଯେତେ ସବୁ ଗେଟ୍ ହେଇଛି, ତାକୁ ମୁଁ ଏବେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆପଣ ଦେଖିକି କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୋତେ ମୋଟିଭେସନ୍ ମିଳିବ। ତ ଚାଲନ୍ତୁ ଯିବା, ଏବେ ଦେଖିବା ଫାଷ୍ଟ ଗେଟ୍ଟିକୁ। ତ ଗେଟ୍ଟି ବହୁତ ବଢ଼ିଆ ହେଇଛି, ଅତି ସୁନ୍ଦର ଆଉ ସାଜସଜା ପୁରା ସିମ୍ପଲ୍ ଅଛି। ଗେଟ୍ଟା ବହୁତ ଭଲ ଲାଗିଲା। ତ ଏବେ ଯିବା ଠାକୁରଙ୍କ ମୂର୍ତ୍ତିକୁ ଟିକେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବି। ଆଉ ମୂର୍ତ୍ତିଟି ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ବି ଅଛି। ତ ଭାଇମାନେ, ଇଏ ପହଞ୍ଚି ଯାଇଛୁ ଆମ କୁଲାଡ଼ର ସେକେଣ୍ଡ ଗେଟ୍ ପାଖରେ। ପୁରା ଡମ୍ବରୁ ଷ୍ଟାଇଲରେ ଗେଟ୍ଟି କରାହେଇଛି, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଡ଼ ବି ଅଛି। ତ ଚାଲନ୍ତୁ ଏବେ ଯିବା ଭିତରେ, ଟିକେ ମୂର୍ତ୍ତିକୁ ଦେଖିବା କେମିତି କ'ଣ ଲାଗୁଛି, ମୁଁ ଆପଣଙ୍କୁ କହିବି। ବଢ଼ିଆ ହେଇଛି ଭିତର ସାଜସଜା, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଡମ୍ବରୁର ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି, ଆଉ ସେଲ୍ଫି ନେବା ପାଇଁ ବହୁତ ବଢ଼ିଆ ହେଇଛି। ଏପଟେ ବି ଆପଣ ସେଲ୍ଫି ନେଇପାରିବେ। ଆଉ ବହୁତ ବଢ଼ିଆ ହେଇଛି ଆଉ ବହୁତ ୟୁନିକ୍ ଷ୍ଟାଇଲରେ ବନା ହେଇଛି। ତ ଏ ସିଧାରେ ଆପଣ ଠାକୁର ମୂର୍ତ୍ତିକୁ ଦେଖିପାରିବେ। ୱାଓ, ବହୁତ ବଢ଼ିଆ ହେଇଛି। ତ ଇଏ ହେଉଛି ଏଇ ଟାଇପ୍ର ସାଜସଜା ଏଠି କରାହେଇଛି। ମାନେ ଗୋଟେ ୟୁନିକ୍ ଡିଜାଇନ୍ କରିଛନ୍ତି, ବହୁତ ବଢ଼ିଆ ହେଇଛି। ତ ଠାକୁରଙ୍କୁ ଆଉ ଟିକେ ପାଖରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ୱାଓ, ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଡମ୍ବରୁ ସବୁଆଡ଼େ ଡମ୍ବରୁ ଲଗା ହେଇଛି। ତ ଏଇ ଡମ୍ବରୁ ଗୁଡ଼ାକରେ ସେଲ୍ଫି ନେବା ପାଇଁ ବହୁତ ବଢ଼ିଆ ଜାଗା। ତ ଆଉ ଥରେ ମୁଁ ଆପଣଙ୍କୁ ଗେଟ୍ର ଦୃଶ୍ୟ ଟିକେ ଦେଖେଇ ଦେଉଛି, ଭଲକି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଏବେ ଆଉ ଗୋଟେ ଗେଟ୍ ପାଖରେ। ତ ଇଏ ହେଉଛି ବହୁତ ବଡ଼ ଗେଟ୍ଟା, ଆଉ ମୋବାଇଲରେ ବି ପୁରା ଜାଗା ହେଉନି, ପୁରା ଅଲ୍ଟ୍ରା ୱାଇଡ୍ କ୍ୟାମେରାରେ ଆଉ କ୍ୟାପଚର କରାଯାଉଛି। ଆଉ ବହୁତ ବଡ଼ ଗେଟ୍ଟା। ତ ଚାଲନ୍ତୁ ଏବେ ଯିବା ଠାକୁରଙ୍କ ମୂର୍ତ୍ତି ଦେଖିବା। ତ ଇଏ ହେଉଛି ଆମର ଭିତର ସାଜସଜା। ତ ଏପଟେ ଆମର ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି ସେଲ୍ଫି ନେବା ପାଇଁ, ବହୁତ ବଢ଼ିଆ ହେଇଛି। ତ ଇଏ ହେଉଛି ଆମର ଠାକୁରଙ୍କ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତିଟେ କରିଛନ୍ତି। ୱାଓ, ବହୁତ ବଢ଼ିଆ ହେଇଛି, ସୁପର।
ସୁପର।
ସବୁ ପରମ୍ପରାକୁ ଆମେ
ଭିତରର ସାଜସଜା ବହୁତ ବଢ଼ିଆ ଲାଗୁଛି। ଆଉ ବଢ଼ିଆ କରୁଛନ୍ତି।
ନାଚ, ପାରମ୍ପରିକ ତଥ୍ୟକୁ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ପରିବେଷଣ କରିବା ଅପୂର୍ବ ସୁଯୋଗ ଲାଭ କରୁଛୁ। ସମସ୍ତଙ୍କ ପାଇଁ ଆଉ ଥରେ ଜୋରଦାର, କମିଟିର ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା ପାଇଁ ଆଉ ଥରେ ଜୋରଦାର ତାଳି। ଧନ୍ୟବାଦ। ଏହାପରେ ଆସିବା ରଜ ପର୍ବର କଥା ତଥ୍ୟକୁ ନେଇ ଆପଣଙ୍କ ପାଖରେ ପରିବେଷଣ କରୁଛୁ ସେ ପିଠାପଣା, ପୋଡ଼ ପିଠା। ଧନ୍ୟବାଦ। ଧନ୍ୟବାଦ।
ୱାଓ, ଗେଟ୍ଟି ବହୁତ ବଢ଼ିଆ ଆଉ ସିମ୍ପଲ୍ ଅଛି, ଲୁକିଂ ବହୁତ ବଢ଼ିଆ ଲାଗୁଛି। ଭିତରର ସାଜସଜା ବହୁତ ବଢ଼ିଆ ଅଛି। Wow, super. ଆଉ ମୂର୍ତ୍ତିଟା ବି ବହୁତ ବଡ଼ ଅଛି। ଦୁଇ ସାଇଡ଼ର ଲାଇଟିଂ ବହୁତ ବଢ଼ିଆ ଲାଗୁଛି। ତ ଭାଇମାନେ, ଆମେ ଏବେ ପହଞ୍ଚି ଯାଇଛୁ ଆମର ଆଲୁମିନିୟମ ହାଇସ୍କୁଲ ପାଖ ମୂର୍ତ୍ତି ପାଖରେ। ତ ଏଇ ଟାଇପ୍ର ଗେଟ୍ ରହିଛି, ବହୁତ ବଢ଼ିଆ ଲାଗୁଛି ଗେଟ୍ଟି। ତ ଆପଣଙ୍କୁ ଗେଟ୍ର ଫୁଲ୍ ଭ୍ୟୁ ଦେଖାଉଛି। ତ ବହୁତ ବଢ଼ିଆ ଲାଗୁଛି। ୱାଓ, ବହୁତ ବଢ଼ିଆ ହେଇଛି। ପାଣି ଝରୁଛି, ଉପରୁ ସିଷ୍ଟମ୍ କରାହେଇଛି। ତ ଚାଲନ୍ତୁ ଯିବା ଏବେ ଠାକୁରଙ୍କୁ ଦେଖିବା, ମୂର୍ତ୍ତି ଦେଖିବା କେମିତି କ'ଣ କରାହେଇଛି। ତ ଇଏ ହେଉଛି ଆମର ଠାକୁରଙ୍କ ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି, ସୁପର, ବହୁତ ବଢ଼ିଆ ହେଇଛି, ସୁପର। ତ ଭିତର ସାଜସଜା ବି ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ମୂର୍ତ୍ତି ଦେଖିବା। ଆମେ ଆଉ ଗୋଟେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଇଏ ହେଉଛି ସାହାରା କ୍ଲବର ଗେଟ୍, ଆଉ ବହୁତ ବଢ଼ିଆ ଲାଗୁଛି, ଆଉ ପୁରା ୟୁନିକ୍ ଷ୍ଟାଇଲରେ ବନେଇଛନ୍ତି। ତ ଚାଲନ୍ତୁ ଯିବା ଏବେ ଭିତରେ ଦେଖିବା ଠାକୁର ମୂର୍ତ୍ତିଟି କେମିତି କ'ଣ ହେଇଛି। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଭିତର ଦୃଶ୍ୟ, ଆଉ ସାଜସଜା ବହୁତ ବଢ଼ିଆ ହେଇଛି। ଆଉ ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି। ୱାଓ, ବହୁତ ବଢ଼ିଆ ହେଇଛି। ତ ଭାଇମାନେ, ସବୁ ମୂର୍ତ୍ତି ଗୁଡ଼ିକ ବହୁତ ବଢ଼ିଆ ହେଇଛି ଆଉ ୟୁନିକ୍ ଲାଗୁଛି, ଆଉ ଗେଟ୍ ଗୁଡ଼ିକ ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ମୂର୍ତ୍ତିକୁ ଭିଜିଟ୍ କରିବା। ଏଇଟା ଯେ ତ ଏଇ ଗେଟ୍ଟି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ହେଇଛି। ତ ଫ୍ରଣ୍ଟରେ ଏଣ୍ଟ୍ରି କଲା ବେଳକୁ ଗୋଟେ ରହୁଛି ସେଲ୍ଫି ପଏଣ୍ଟ, ଆପଣ ସେଲ୍ଫି ନେଇପାରିବେ। ତ ଇଏ ହେଉଛି ଏମିତି ଜଗନ୍ନାଥଙ୍କର ଫଟୋ ଲଗାଯାଇଛି। ଇଏ ହେଉଛି ଚାରିକଟର ଦୃଶ୍ୟ ଆଉ ବହୁତ ବଢ଼ିଆ ଲାଗୁଛି। ତ ଭିତରେ ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି।
ୱାଓ, ବହୁତ ବଢ଼ିଆ ହେଇଛି। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି କୁଲାଟ ଛକର ମୂର୍ତ୍ତିଟି। ବହୁତ ବଢ଼ିଆ ଲାଗୁଛି। ୱାଓ, ବହୁତ ବଢ଼ିଆ ହେଇଛି। ଆଉ ପୁରା ଆମେ ଟିକେ ଆଉ ସାଇଡ଼ରୁ ଟିକେ ଦେଖିବା ଫ୍ରଣ୍ଟ ପାର୍ଟଟା। ଫ୍ରଣ୍ଟ ପାର୍ଟଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଠାକୁର ତ ପୁରା ବାହାରୁ ବି ଦେଖାଯାଉଛନ୍ତି। ତ ଇଏ ହେଉଛି ଆମ ଠାକୁର ମୂର୍ତ୍ତିର ଦୃଶ୍ୟ, ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଯିବା, ଏବେ ଏଠି ଛୋଟିଆ ମୀନା ବଜାରଟେ ଅଛି, ତ ତାକୁ ଚାଲନ୍ତୁ ଟିକେ ଦେଖିଦେବା ମୀନା ବଜାରରେ କ'ଣ କ'ଣ ପଡ଼ିଛି। ତ ଆଜି ବହୁତ ବି ଲୋକ ଅଛନ୍ତି। ହାଲକା ଟିକେ ବର୍ଷା ହେଇଥିଲା, ତାପରେ ବି ଲୋକ ବହୁତ ଅଛନ୍ତି ଏବେ। ତ ଦେଖିପାରୁଥିବେ, ଛୋଟିଆ ମୋଟିଆ ଦୋଳି ସବୁ ପଡ଼ିଛି। କିଛି ନାହିଁ। ତ ଇଏ ହେଉଛି ଆମର ମୀନା ବଜାରର ଦୃଶ୍ୟ। ଚାଲ। ଓଇ। ତ ଭାଇମାନେ, ଇଏ ହେଉଛି ଗାଁ ଭିତରେ ଥିବା ବନ୍ଧ ପାଖର ଦୃଶ୍ୟ, ଗେଟ୍ର ଦୃଶ୍ୟ। ତ ବହୁତ ବଢ଼ିଆ ଲାଗୁଛି ଗେଟ୍ଟି, ବହୁତ ବଡ଼ ବି ଅଛି। ତ ଏବେ ଚାଲନ୍ତୁ ଯିବା ଭିତରେ ଦେଖିବା। ତ ଚାଲନ୍ତୁ ଯିବା ଏବେ ଭିତରେ ଦେଖିବା ଠାକୁର ମୂର୍ତ୍ତିଟି କେମିତି କ'ଣ ହେଇଛି। ତ ଇଏ ଦେଖନ୍ତୁ, ବନ୍ଧ ସାଇଡ୍ରେ ଲାଇଟ୍ ସବୁ ଲଗା ହେଇଛି। ୱାଓ, ବହୁତ ବଢ଼ିଆ ହେଇଛି ଭିତର ସଜବାଜ। ତ ଇଏ ହେଉଛି ଆମର ମୂର୍ତ୍ତିର ଦୃଶ୍ୟ, ବହୁତ ବଢ଼ିଆ ହେଇଛି ମୂର୍ତ୍ତିଟି। ବହୁତ ବଢ଼ିଆ ହେଇଛି। ଇଆଡ଼େ ବାବା, ଇଆଡ଼େ କି। ତ ଭାଇମାନେ, ଏବେ ମାନେ ଭିତର ମୂର୍ତ୍ତିଟା ବହୁତ ବଢ଼ିଆ ଥିଲା। ତ ଇଏ ଥିଲା ଆମର ଲାଷ୍ଟ ମୂର୍ତ୍ତି କୁଲାଟର। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।